ଦେବେ।
ମୋ ନାଁ ଅମିତ କୁମାର ବରାଳ। ମୁଁ BVoc department tourism and hospital ମ୍ୟାନେଜମେଣ୍ଟର lecturer ଅଛି।
ଆଚ୍ଛା, ଆପଣ ଟୁରିଜିମରେ ଅଛନ୍ତି, ତାହେଲେ ଆପଣ କଳା ସଂସ୍କୃତି ଉପରେ ବା ଟୁରିଜିମ୍ କ୍ଷେତ୍ରରେ ଆପଣ ପ୍ରାଣ ଭଲସେ ଜାଣିଥିବେ। ଆଉ ଆପଣ କହିବେ ଏ ଟୁରିଜିମ୍ ବିଷୟରେ ଯେଉଁ ଆପଣ ଏ ପୋଷ୍ଟ ଅଛନ୍ତି, ଆପଣ ଆଗକୁ ଏ ଗୁରୁମା ଯେଉଁ ଆପଣଙ୍କର ଏଇ ଗୁରୁ ଦିବସରେ ବାହାର ଷ୍ଟେଟ୍ରୁ ଫରେନର୍ ମାନଙ୍କ ଅଛନ୍ତି, ଯେଉଁ ଷ୍ଟୁଡ଼େଣ୍ଟ ଅଛନ୍ତି, ଆପଣ ଏଠି ଅଟୋନମସ୍ କଲେଜ, ସେ ବିଷୟରେ ଟିକେ ଗୋଟେ ମେସେଜ୍ ଦେବେ।
ଏଠି ଆମର ଟୁରିଜିମ୍ ହସ୍ପିଟାଲ ମ୍ୟାନେଜମେଣ୍ଟ ଅଛି। ଏଇଟା ଆମ ଉତ୍କଳ ୟୁନିଭର୍ସିଟିର ପ୍ରଥମ କଲେଜ ଯେଉଁଠି UGC sponsored BVoc in tourism and hospital management course ଚାଲୁଅଛି। ଏଠି ଆମ ପିଲାମାନେ, ଆମର ପ୍ରଥମ ବ୍ୟାଚ୍ 2018ରୁ ଏ ବ୍ୟାଚ୍ ଆରମ୍ଭ ହୋଇଛି। ଆମ ପିଲାମାନେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟୁରିଜିମ୍ ହସ୍ପିଟାଲ ମ୍ୟାନେଜମେଣ୍ଟ ଟିଚର ରୂପେ ଜଏନ୍ କରିଛନ୍ତି। ଆମର ଅଧିକାଂଶ ପିଲାମାନେ ବିଭିନ୍ନ ହୋଟେଲରେ, ବିଭିନ୍ନ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଏବଂ ଓଟିଡିସିରେ ଇଣ୍ଟର୍ନସିପ୍ କରିବାକୁ ଯାଉଛନ୍ତି। ତା ସହିତ ପ୍ଲେସମେଣ୍ଟ ବି ପାଇଛନ୍ତି। ଟୁରିଜିମ୍ ଡିପାର୍ଟମେଣ୍ଟକୁ ଆମ ଗଭର୍ଣ୍ଣମେଣ୍ଟ ବହୁତ ଏମ୍ଫାସିସ୍ କରୁଛି। ଟୁରିଜିମ୍ ଡିପାର୍ଟମେଣ୍ଟରେ ପ୍ରବଳ ଜବ୍ ଅପରଚ୍ୟୁନିଟି ଅଛି, କାରଣ ଏଇ ହେଉଛି ଗୋଟିଏ ଡିପାର୍ଟମେଣ୍ଟ ଯାହାକି ଆମ ଗଭର୍ଣ୍ଣମେଣ୍ଟର ବୈଦେଶିକ ମୁଦ୍ରା ଭଣ୍ଡାର ଗ୍ରୋଥ୍ କରାଉଛି। ଯେତେ ଫରେନ୍ ଟୁରିଷ୍ଟ ଆମ କଣ୍ଟ୍ରିକି ଆସିବେ, ଆମ ଦେଶ ସେତେ ଗ୍ରୋ କରିବ। ତେଣୁକରି ଆମରି ପିଲାମାନେ ଗଲେ, ଆମର ଯେଉଁ ଟୁରିଜିମ୍ ହସ୍ପିଟାଲ ମ୍ୟାନେଜମେଣ୍ଟ ପିଲାମାନେ କେମିତି ସେ ଆମର କଷ୍ଟମର ଗେଷ୍ଟ ଯେଉଁ ଆସୁଛନ୍ତି ତାଙ୍କୁ ଟ୍ରିଟ୍ କରିବେ, କେମିତି welcome କରିବେ, ସେଇ ବିଷୟରେ ସମ୍ପୂର୍ଣ୍ଣ ପାଠ୍ୟକ୍ରମ ଏଥିରେ ପିଲାମାନଙ୍କୁ ଦିଆଯାଉଅଛି।
ଧନ୍ୟବାଦ। ଏ ଗଣମାଧ୍ୟମ ଆପଣ ଗଣମାଧ୍ୟମ ଚଳଚଞ୍ଚଳ ଅଛି ଯାଜପୁରରେ। ବ୍ୟୁରୋ ରିପୋର୍ଟ, ସ୍ୱାସ୍ଥ୍ୟ ମିଡ଼ିଆ, ସନ୍ତୋଷ କୁମାର ଓଝା, ବଡ଼ଚଣା।